ଅଧୀନରେ ସ୍ଥାପିତ ୱାଟର କର୍ପୋରେସନ ଅଫ୍ ଓଡ଼ିଶା ବା ୱାଟକୋ ନିରନ୍ତର କାର୍ଯ୍ୟ କରି ଆସୁଅଛି। ଏହି ପରିପ୍ରେକ୍ଷୀରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ଜି ମାଥିବତନନ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କର ସ୍ୱାଗତ ଭାଷଣ ପ୍ରଦାନ କରିବେ।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟା, ମାନ୍ୟବର ବିଧାୟକ ବୃନ୍ଦ, ସମ୍ମାନୀୟ ମେୟର ଭୁବନେଶ୍ୱର, ସମ୍ମାନୀୟ ଉନ୍ନୟନ Commissioner Doctor Kala, Executive Director, International Water Association, London, ଉପସ୍ଥିତ ଲୋକପ୍ରତିନିଧି, ଜଳସାଥୀ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିବା ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ଜିଲ୍ଲାପାଳ, ଲୋକପ୍ରତିନିଧି, ଜଳସାଥୀ, ମୋର ସହକର୍ମୀ ଏବଂ ଉପସ୍ଥିତ ଭାଇ ଭଉଣୀ, ମୁଁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଘରକୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ଆଉ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ମହତ୍ ଚିନ୍ତାଧାରା। ଏହାକୁ ପୂରଣ କରିବା ପାଇଁ 5T initiative ଅଧୀନରେ ବସୁଧା ଆଉ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ଭଳି ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 2020 ସେପ୍ଟେମ୍ବର ମାସରେ ପ୍ରଥମ ଥର ପାଇଁ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ପୁରୀ ଏବଂ ଭୁବନେଶ୍ୱର ସହରରେ ଶୁଭାରମ୍ଭ ହୋଇଥିଲା। 21 ଜୁଲାଇ 2021ରେ ପୁରୀ ଭାରତର ପ୍ରଥମ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସହର ଏବଂ ଓଡ଼ିଶା ଭାରତର ପ୍ରଥମ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ରାଜ୍ୟ ହୋଇପାରିଛି। ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନ ସଫଳତାର ସହିତ 3 ବର୍ଷ ପୂରଣ କରିଛି। ଏବେ ସୁଦ୍ଧା 24ଟି ସହରରେ 23 ଲକ୍ଷ ଲୋକଙ୍କୁ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ପାଣି ସେବା ଯୋଗାଇ ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ଏବଂ ଜଳସାଥୀ କାର୍ଯ୍ୟକ୍ରମ ଓ ଏହାର ସଫଳତା ଓଡ଼ିଶାକୁ ସାରା ଦେଶ ଏବଂ ଦେଶ ବାହାରେ ପ୍ରଶଂସିତ କରାଇପାରିଛି। ଏଥିପାଇଁ ଓଡ଼ିଶା ଆଜି ଅନ୍ୟ ରାଜ୍ୟ ଏବଂ ଦେଶ ପାଇଁ ରୋଲ୍ ମଡେଲ ପାଲଟି ଯାଇଛି। ବିଭିନ୍ନ ରାଜ୍ୟ ଏବଂ ଦେଶର ପ୍ରତିନିଧିମାନେ ଏ ସମ୍ବନ୍ଧରେ ଶିକ୍ଷା ଲାଭ ଆଉ ଅନୁଦାନ କରିବା ପାଇଁ ଆମ ରାଜ୍ୟକୁ ଆସୁଛନ୍ତି। 2022 ମସିହାରେ ୱାଟକୋ Global Water Leader Distinction Award ଦ୍ୱାରା ସମ୍ମାନିତ। ଏହି ସଫଳତାର ଶ୍ରେୟ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏହି ସଫଳ ଯାତ୍ରାରେ ଆଜି ଆଉ ୫ଟି ସହରର ସମଗ୍ର ଅଞ୍ଚଳ ସହିତ ଅନ୍ୟ ୧୩ଟି ସହର ଯୋଡ଼ି ହେବାକୁ ଯାଉଛି, ଯାହା ଆଉ ଅଳ୍ପ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉତ୍ସର୍ଗ କରାଯିବ। ଏହାଦ୍ୱାରା 219 ୱାର୍ଡ଼ର 12,30,000 ଲୋକ ଉପକୃତ ହେବେ। ଏଥିପାଇଁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱ ପାଇଁ କୃତଜ୍ଞତା ଜଣାଉଛି। ଆଜିର ଏହି ଉତ୍ସବକୁ ପୁଣି ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଉପସ୍ଥିତ ଥିବା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଆସନ୍ତୁ, ଆଜିର ଲୋକାର୍ପଣ କାର୍ଯ୍ୟକ୍ରମ ଉପରେ ଆଧାରିତ ଏକ ଭିଡ଼ିଓ ଦେଖିବା।
ରାଜ୍ୟର ପ୍ରତ୍ୟେକ ଘରକୁ ବିଶୁଦ୍ଧ ଏବଂ ନିରାପଦ ପାନୀୟ ଜଳ ଯୋଗାଇବା ନବୀନ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ଏହି ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T ଶାସନ ମନ୍ତ୍ର ଅଧୀନରେ 2021ରେ ଶ୍ରୀକ୍ଷେତ୍ର ପୁରୀ ସହର ପାଇଁ ଲୋକାର୍ପଣ କରିଥିଲେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ mission. Puri ଦେଶର ପ୍ରଥମ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସହର ହେବା ସହିତ ଓଡ଼ିଶା ହୋଇଥିଲା ସର୍ବପ୍ରଥମ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ରାଜ୍ୟ। ଇତିମଧ୍ୟରେ 2022ରେ ଗୋପାଳପୁର ରାଜ୍ୟର ଦ୍ୱିତୀୟ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସହର ଭାବେ ମାନ୍ୟତା ହାସଲ କରିସାରିଛି। ଏହି ଧାରାରେ ଏବେ ସାମିଲ ହୋଇଛି ଆଉ ୫ଟି ନୂଆ ସହର: ମୟୂରଭଞ୍ଜର ରାଇରଙ୍ଗପୁର, ସୁନ୍ଦରଗଡ଼ର ବୀରମିତ୍ରପୁର ଓ ରାଜଗାଙ୍ଗପୁର, କେନ୍ଦୁଝରର ଚମ୍ପୁଆ ଏବଂ ପୁରୀର ନିମାପଡ଼ା। ଏଥିଯୋଗୁଁ ଉପକୃତ ହେବେ ପ୍ରାୟ 1,80,000 ବାସିନ୍ଦା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଇରଙ୍ଗପୁର, ବୀରମିତ୍ରପୁର, ରାଜଗାଙ୍ଗପୁର, ଚମ୍ପୁଆ ଓ ନିମାପଡ଼ା ସହରର 100% ଘରେ 24 ଘଣ୍ଟିଆ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମାନର ବିଶୁଦ୍ଧ ପାଣି ଯୋଗାଣ ବ୍ୟବସ୍ଥାର ଶୁଭ ଲୋକାର୍ପଣ କରୁଛନ୍ତି। ଏହା ସହିତ ରାଜ୍ୟର ଆଉ ୧୩ଟି ସହର ଯଥା ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, କଟକ, ବ୍ୟାସନଗର, ବ୍ରହ୍ମପୁର, ହିଞ୍ଜିଳିକାଟୁ, ସୁନ୍ଦରଗଡ଼, ରାଉରକେଲା, କେନ୍ଦୁଝର, ଆନନ୍ଦପୁର, ଯୋଡ଼ା ଓ ବଡ଼ବିଲରେ ନୂଆ 149 ୱାର୍ଡରେ ବାସ କରୁଥିବା ପ୍ରାୟ 10,50,000 ବାସିନ୍ଦାଙ୍କ ପାଇଁ 24 ଘଣ୍ଟିଆ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମାନର ବିଶୁଦ୍ଧ ପାଣି ଯୋଗାଣ ବ୍ୟବସ୍ଥାର ମଧ୍ୟ ଆଜି ଶୁଭ ଲୋକାର୍ପଣ କରୁଛନ୍ତି। ମିଶନ ଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ୱାର୍ଡ ସ୍ତରରେ ଆଗ ଧାଡ଼ିର ସୈନିକ ହୋଇ ଜଳସାଥୀ ଭାବେ ଉପଭୋକ୍ତାଙ୍କ ଦୁଆର ମୁହଁରେ ସେବା ଯୋଗାଇ ଦେବାରେ ଆଜି ସାରା ଦେଶ ପାଇଁ ପାଲଟିଛନ୍ତି ଏକ ଉଦାହରଣ। 1000 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନ ରାଜ୍ୟର ସହରୀ ବାସିନ୍ଦାଙ୍କ ସେବାରେ ରହି ସାରା ଦେଶରେ ଆଜି ପାଲଟିଛି ଏକ ବଳିଷ୍ଠ ଉଦାହରଣ। ଓଡ଼ିଶାର ବିକାଶ ଧାରାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଆଜି ସାକାର ହୋଇପାରିଛି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିର ସମ୍ମାନିତ ଅତିଥି ଇଣ୍ଟରନ୍ୟାସନାଲ ୱାଟର ଆସୋସିଏସନର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଡକ୍ଟର କଲା। ଆମ ଓଡ଼ିଶାର ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନ ଦେଖିବା ପାଇଁ ସୁଦୂର ଲଣ୍ଡନରୁ ଦୁଇଦିନିଆ ଗସ୍ତରେ ଆସି ସେ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। Doctor Kala, we are honored by your visit to the state to see the Drink from Tap mission and also on your august presence in this event. Now, I would like to request Dr. Kala, Executive Director, International Water Association, to speak few words on this occasion.
Respected Honorable Chief Minister Sri Naveen Patnaik, Minister, Department of Housing and Urban Affairs, Sumit Usha Devi, Principal Secretary Sri Madhi Vardhanan, and other distinguished guests on the podium here today, and of course to all the Jala Sathi that are present here today also. Good morning to you all. It's a great pleasure for me to be in Bhubaneswar, Odisha. Why is it such a great pleasure for me? Is that during my visit, I have seen and witnessed your drinking from tap mission, something truly remarkable. Honorable CM, I have seen something I thought I would never see in my lifetime, a 24/7 water supply system operating in India at scale. And this is thanks to your visionary leadership. You see, I run a major international organization, and most of my personal research has been dedicated to studying intermittent water supply. I have spent decades researching and analyzing intermittent systems in India and in sub-Saharan Africa and in parts of South America. I realized from my travels and experience that to transition to 24/7 from an intermittent system, the challenges were huge and one might say insurmountable. But you have proved me wrong here in Odisha. You see, in order to transition, we would need to combine technical solutions with strong and visionary political leadership, coupled with community participation. And all of this would have to be done in one place at the same time, which frankly was wishful thinking. I thought I would never see the simultaneous convergence of all of these things in one place until I came to Odisha. This is why, Honorable CM, what you have achieved here is something spectacular, truly a miracle. Never could I have imagined that we could transition where, number one, priorities were given to urban slums to ensure that the most needy received good service as a priority. You have done this. That women and the transgender community's participation and empowerment would be hardwired into the approach and solutions. This is something NGOs often advocate, but rarely have I seen it in practice at scale. I have witnessed that here.
The deployment of digital solutions as an enabler to help optimize and regulate the system. What makes it so impressive here in Odisha is that the technology development has been homegrown and tailored to the local circumstances. This is incredible and truly wonderful. And I think, Honourable CM, you should also be congratulated on your strategic patience with respect to cost recovery. The ability to operate at a loss and until and only after you have created confidence among your communities that you are serious about providing them with a regular and reliable high-quality service, thus creating the motivation and willingness to pay among your people for such a wonderful service. Clearly, the cornerstone, the foundation, the reason why all of this has been possible here in Odisha is the strong political will and leadership, where the political words have been translated into action on the ground. Your vision, Honourable CM, that has guided this transformation is remarkable and clearly visible for all to see. Congratulations for all that you have done and achieved. It's truly remarkable and one of a kind. Your vision has resulted in a story that is now recognized as an international trailblazer. I say this as the executive director of one of the largest and most influential water associations in the world. I travel extensively around the world, and I have never seen anything like this. We thank you and salute you for the inspiration that you are giving to the international water sector, particularly in the Global South. Finally, and again I speak as the Executive Director of the International Water Association, we need more people to hear about the success in Odisha. This will inspire many in the Global South about what can be achieved if one has strong and visionary political leadership. What can be achieved if we prioritize the needs of the poor, if we empower females and the transgender communities in our society to help deliver the solutions, if we realize the potential of job creation that results in our interventions, and if we rely on homegrown talent to develop and deliver solutions. The story of the phenomenal success of urban water supply in Odisha needs to be shared with the entire world. Honorable CM, we need to blow this trumpet louder and harder. The world needs to see what is happening here for the benefit of the world. And we at IWA are very happy to help you in this regard. Thank you for giving me the opportunity. Thank you for giving me the opportunity to see firsthand your remarkable achievements. And again, congratulations for all you have done. Thank you.
Thank you, sir. ବର୍ତ୍ତମାନ ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟାଙ୍କୁ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କିଛି କହିବା ପାଇଁ ଅନୁରୋଧ କରିବି।
ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, Development Commissioner, Principal Secretary, Housing and Urban Development Department, Dr. Kara, Executive Director, International Water Association, Mayor Madam, Legislators, ସମସ୍ତ ଲୋକପ୍ରତିନିଧି, ଜଲସାଥୀ ଆଉ distinguished guests ଏଇଠି here and connected through video conference. Drink from Tap Mission journey started from Puri in 2020 has now reached 24 more cities in the state. It is providing benefits to 23 lakh urban population. Other states and country and even countries are seeing Odisha's Drink from Tap mission as a model of replicating in their places. For people in low income and economically weaker section, benefits of drink from water supply have multiplied effectively, ultimately raising their living standards. Drink from Water is a 5T initiative guided by the vision of our Honorable Chief Minister. The mission has made improvements in the water urban supply system and has created livelihood opportunity for urban poor. It has also made the urban governance more people-centric than before. We are grateful to our Honorable Chief Minister for giving us this drink from tap mission. I extend my sincere thanks to WATCO team for their passion and dedicated efforts for making Drink from Tap mission programs successful. Thank you. Namaskar.
ଧନ୍ୟବାଦ ମ୍ୟାଡ଼ାମ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଓଡ଼ିଶାର ୫ଟି ସହରର ସମ୍ପୂର୍ଣ୍ଣ ହୋଇଥିବା 24 ଘଣ୍ଟିଆ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନର ଶୁଭ ଲୋକାର୍ପଣ କରି ଏହି ୫ଟି ସହରକୁ ନୂତନ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସହର ଭାବେ ଘୋଷଣା କରିବେ। ଧନ୍ୟବାଦ ସାର୍। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଓଡ଼ିଶାର ଆଉ ୧୩ଟି ସହରରେ ମୋଟ ୧୪୯ ୱାର୍ଡରେ ସମ୍ପୂର୍ଣ୍ଣ ହୋଇଥିବା 24 ଘଣ୍ଟିଆ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନର ଶୁଭ ଲୋକାର୍ପଣ କରିବେ। ଧନ୍ୟବାଦ ସାର୍। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ସମସ୍ତ ୧୫ଟି ୱାର୍ଡରେ ଏହି 24 ଘଣ୍ଟିଆ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆସନ୍ତୁ ଏବେ ଆମେ ସିଧାସଳଖ ରାଇରଙ୍ଗପୁର ସହର ସହିତ ଯୋଡ଼ି ହେବା। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ସେଠାରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଇରଙ୍ଗପୁର ସହରରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ଲୋକାର୍ପଣ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି Honorable Minister, Women and Child Development and Mission Shakti, Srimati Basanti Hembram, Honorable MP Rajya Sabha, Srimati Mamata Mohanta, Honorable Chairman SDC, Dr. Devashish Marandi, Honorable MLA Rairangpur, Shri Nabacharan Majhi, Honorable Chairman Rairangpur Municipality, Shri Abhishek Patnaik, Vice Chairman Rairangpur Municipality, Shrimati Mamita Chaudhary, ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଳସାଥୀ ସୁଶ୍ରୀ ଇନ୍ଦୁମତୀ ମହନ୍ତ। ଏବେ ମୁଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନର ପାଣି ପିଇବା। ଏବେ ମୁଁ ଅନୁରୋଧ କରିବି ଜଳସାଥୀ ସୁଶ୍ରୀ ଇନ୍ଦୁମତୀ ମହନ୍ତଙ୍କୁ, ସେ ତାଙ୍କର ଅନୁଭୂତି ସେୟାର କରିବେ।
ହ୍ୟାଲୋ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର। ମୁଁ ଇନ୍ଦୁମତୀ ମହାନ୍ତ, ରାଇରଙ୍ଗପୁର ସହରର ଜଳସାଥୀ ଦୀର୍ଘ 2 ବର୍ଷ ହେଲା କାର୍ଯ୍ୟକାରୀ କରୁଅଛି। ପୂର୍ବରୁ ଆମ ରାଇରଙ୍ଗପୁର ସହରକୁ ଦୁଇଥର ପାଣି ଆସୁଥିଲା, ସକାଳ ଏବଂ ସନ୍ଧ୍ୟାରେ, କିନ୍ତୁ ସମସ୍ତେ ପାଣି ପାଇପାରୁନଥିଲେ। ତେଣୁକରି ସମସ୍ତଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଏବେ ୱାଟକୋ ତରଫରୁ 24 ଘଣ୍ଟିଆ ପାଣି ଯୋଗାଇ ଦେଇଥିବାରୁ, ସମସ୍ତଙ୍କ ଘରକୁ ବିଶୁଦ୍ଧ ପାଣି ଯାଉଥିବାରୁ ସମସ୍ତ ଅଧିବାସୀମାନେ ବହୁତ ଖୁସି ଅଛନ୍ତି। ମୁଁ ମଧ୍ୟ ପ୍ରତ୍ୟେକ ଘରକୁ ଯାଏ ଏବଂ ମିଟର ରିଡ଼ିଂ ଦେଖେ ଏବଂ ତାଙ୍କଠାରୁ ମୁଁ ବିଲ୍ ମଧ୍ୟ ଆଦାୟ କରେ। ଆଉ ଲୋକମାନଙ୍କୁ ପାଣି ନଷ୍ଟ ନ ହେବା ପାଇଁ ସଚେତନତା ଦିଏ ଏବଂ ପାଣିର କ୍ୱାଲିଟି ଟେଷ୍ଟ ମଧ୍ୟ କରେ। ଏଥିପାଇଁ ମୁଁ ଜଳସାଥୀ କାର୍ଯ୍ୟ କରି ବହୁତ ଖୁସି ଅଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ରାଇରଙ୍ଗପୁର। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହରର 11ଟି ୱାର୍ଡରେ 24 ଘଣ୍ଟିଆ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ମିଶନର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଆସନ୍ତୁ ଏବେ ଆମେ ସିଧାସଳଖ ବୀରମିତ୍ରପୁର ସହର ସହିତ ଯୋଡ଼ି ହେବା। ବର୍ତ୍ତମାନ ସୁନ୍ଦରଗଡ଼ର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ସେଠାରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଧନ୍ୟବାଦ। ସୁନ୍ଦରଗଡ଼ ଜିଲ୍ଲାରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ଲୋକାର୍ପଣ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଅଛନ୍ତି Honourable Labour Minister, Honourable MLA Birmitrapur, Honourable Chairman and Vice Chairman Birmitrapur Municipality, GM WATCO, EO Birmitrapur ଆଉ ଜଲସାଥୀ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଫାଉଣ୍ଟେନରୁ ପାଣି ନିଅନ୍ତୁ ଆଉ ସେଇଟା ଗ୍ରହଣ କରନ୍ତୁ। ଧନ୍ୟବାଦ। ଏବେ ଅନୁରୋଧ କରୁଛି ଆମର ଜଲସାଥୀ ଅଛନ୍ତି ଶ୍ରୀମତୀ ରଶ୍ମିତା ସାହୁ, ସେ ତାଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ରଶ୍ମିତା ସାହୁ, ବୀରମିତ୍ରପୁରର ପୌରାଞ୍ଚଳର ଜଳସାଥୀ। ଆଗରୁ ବୀରମିତ୍ରପୁର ଅଞ୍ଚଳରେ ପିଇବା ପାଣିର ସୁବିଧା ନଥିଲା। ଆମର ଖାଦାନର ଚୂନ ମିଶା ପାଣି ସମସ୍ତେ ପିଉଥିଲେ। ଏଥିପାଇଁ ବୀରମିତ୍ରପୁରବାସୀ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ ବୀରମିତ୍ରପୁରବାସୀରେ 24 ଘଣ୍ଟା ବିଶୁଦ୍ଧ ପାଣି ଯୋଗାଣ ହୋଇପାରିବ। ଏହା ସମ୍ଭବ ହୋଇପାରିଛି ୱାଟକୋର ଉଦ୍ୟମ, ପ୍ରଚେଷ୍ଟା ଏବଂ ନିରବଚ୍ଛିନ୍ନ ସେବା ପାଇଁ। ଏହାକୁ ସମ୍ଭବ 11ଟା ୱାର୍ଡ଼ରେ ଆମେ ସମସ୍ତେ ପିଇବା ପାଣି ସୁବିଧା ଯୋଗାଇ ଦେଇପାରିଛୁ। ଆମର ଏଥିପାଇଁ ସମସ୍ତ ବୀରମିତ୍ରପୁରବାସୀ ବହୁତ ଖୁସି। ଆମେ ସମସ୍ତ ବୀରମିତ୍ରପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ ବୀରମିତ୍ରପୁର। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ସମ୍ମାନିତ ଅତିଥି ଡକ୍ଟର କଲାଙ୍କୁ ସ୍ମାରକୀ ଦେଇ ସମ୍ମାନିତ କରିବେ। ଯାହାଙ୍କ ବଳିଷ୍ଠ ନେତୃତ୍ୱ ବଳରେ ଏମିତି ସବୁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରି ଓଡ଼ିଶା ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛି, ସେ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ମାନ୍ୟବର Mayor Bhubaneswar, Director International Water Association, United Kingdom, Dr. Kalanidhi, Development Commissioner and Senior Officers ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଜଳ ଅମୂଲ୍ୟ, ପ୍ରତି ବିନ୍ଦୁରେ ରହିଛି ଜୀବନ। ତେଣୁ ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇବା ଆମର ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟର ଲକ୍ଷ୍ୟ। ଭଲ ପିଇବା ପାଣିର ସ୍ୱାସ୍ଥ୍ୟ ଅର୍ଥନୀତି ସହ ଗଭୀର ସମ୍ପର୍କ ରହିଛି। ଆଜି ଏ ପ୍ରୋଜେକ୍ଟ ନିମାପଡ଼ା, ଚମ୍ପୁଆ, ରାଇରଙ୍ଗପୁର, ବୀରମିତ୍ରପୁର, ରାଜଗାଙ୍ଗପୁର ସହରରେ ଆରମ୍ଭ କରି ମୁଁ ବହୁତ ଖୁସି। ଏହି ପ୍ରୋଜେକ୍ଟ ଦ୍ୱାରା ଏହି ସବୁ ସହର ଗୁଡ଼ିକର 30,000 ପରିବାର ଉପକାର ପାଇବେ। ସବୁ ଘରେ ବିଶୁଦ୍ଧ ପାଣି ପହଞ୍ଚାଇବ। I also dedicate 24/7 drink from tap water supply facility in 149 wards of 13 other cities such as Bhubaneswar, Cuttack, Berhampur, Rourkela, Sundargarh, Keonjhar, Vyasnagar, Khordha, Jatni, Anandpur, Joda, Barbil and Hinjilicut, covering 10.5 lakh population, benefiting more than 2 lakh families. I am glad to note that drink from tap water supply work in the remaining wards of these 13 cities are ongoing with full pace for early completion. Odisha ଆଜି ରୂପାନ୍ତର ପଥରେ ସଫଳତାର ସହ ଆଗେଇ ଚାଲିଛି। 5T ଇନିସିଏଟିଭରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ ଆଜି ସାରା ଦେଶରେ ଏକ ମଡେଲ ହୋଇଛି। ଆମର ଜଳସାଥୀ ମାମାନଙ୍କ ସଫଳତା ମଧ୍ୟ ଆଜି ଅନ୍ୟମାନଙ୍କ ପାଇଁ ଏକ ମଡେଲ ହୋଇଛି। ଇନ୍ସପାୟାରିଂ ସକ୍ସେସ୍ ଷ୍ଟୋରି ହୋଇଛି। ଅର୍ବାନ୍ ୱାଟର ସପ୍ଲାଏ ସର୍ଭିସ ଡେଲିଭରିରେ ଆମର ମିଶନ ଶକ୍ତିର ମାମାନେ, ଜଳସାଥୀ ମାମାନେ ବହୁତ ଭଲ କାମ କରୁଛନ୍ତି। ସେମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। I congratulate WATCO team for their passionate and dedicated efforts in transforming the drinking water sector in Odisha and for continuing to set new benchmarks for the water supply sector in developing countries, including India, adding pride to our state. Bande Utkal Janani.
ଧନ୍ୟବାଦ ସାର୍। ବର୍ତ୍ତମାନ ୱାଟକୋର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ୍ତ କୁମାର ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ପ୍ରଦାନ ସହ ଏହି କାର୍ଯ୍ୟକ୍ରମ ସାଙ୍ଗ ହେବାର ସୂଚନା ଦେବେ।
ସମସ୍ତଙ୍କୁ ନମସ୍କାର। ଆଜିର ଏହି ଐତିହାସିକ ଉତ୍ସବରେ ଉପସ୍ଥିତ ଥିବା ଡିଏଫ୍ଟି ଅଭିଯାନର ଦିଗ୍ଦର୍ଶକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମ ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀମତୀ ଉଷା ଦେବୀ ମହୋଦୟାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯିଏ ଆମକୁ ସର୍ବଦା ଉତ୍ସାହିତ କରିବା ସହିତ ଆମର ପ୍ରତିଟି କାର୍ଯ୍ୟରେ ପଥ ପ୍ରଦର୍ଶନ କରି ଆସିଛନ୍ତି। ଧନ୍ୟବାଦ ମ୍ୟାଡ଼ାମ। ଉପସ୍ଥିତ ମାନ୍ୟବର ମନ୍ତ୍ରୀଗଣ, ବିଧାୟକ ବୃନ୍ଦ, ମେୟର ଓ ଲୋକପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଅଛି। ଆମର ମାର୍ଗଦର୍ଶକ ଉପସ୍ଥିତ ଡେଭଲପମେଣ୍ଟ କମିଶନର ମ୍ୟାଡ଼ାମଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ପଥ ପ୍ରଦର୍ଶକ, ମାର୍ଗଦର୍ଶକ ଏବଂ ଏହି ରୂପାନ୍ତରଣ ଯାତ୍ରା ଟ୍ରାନ୍ସଫର୍ମେଟିଭ୍ ଜର୍ଣ୍ଣିର ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍କୁ ଏକ ଆନ୍ତର୍ଜାତୀୟ ମଡେଲ ଭାବେ ପରିଣତ କରି ଓଡ଼ିଶାକୁ ସୁନାମ ଆଣିଥିବା ମୋ 5T secretary ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜିର ସମ୍ମାନିତ ଅତିଥି ଆଇଡବ୍ଲ୍ୟୁର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଡକ୍ଟର କାଲାନିଥି ଭରମୂର୍ତ୍ତି ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଜି ଏହି କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହୋଇଥିବା ଜିଲ୍ଲାମାନଙ୍କର ଜିଲ୍ଲାପାଳ ମହୋଦୟ, ମାନ୍ୟବର ଜନପ୍ରତିନିଧି, ଆମ ବିଭାଗର ଅଧିକାରୀ ବୃନ୍ଦ, ମୋର ସହକର୍ମୀ, ଆମର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଓ ପ୍ରଗତିର ସାରଥୀ, ଆମ ପାର୍ଟନର ଜଳସାଥୀ, ଟ୍ରାନ୍ସଜେଣ୍ଡର ଭଉଣୀ, ମିଡ଼ିଆ ବନ୍ଧୁ ତଥା ଉପସ୍ଥିତ ଅନ୍ୟାନ୍ୟ ଅତିଥିଗଣକୁ ଆଜିର ଉତ୍ସବରେ ଯୋଡ଼ି ହୋଇ ଆମକୁ ଉତ୍ସାହିତ କରିଥିବାରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏଥିସହିତ ଆଜିର ଏହି ସଭା ସାଙ୍ଗ କରାଗଲା।